ଦିନେ ନାହିଁ ନା କାଳେ ନାହିଁ, କାଲି ମୋତେ ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଗ ମେସେଜ କରୁଛି, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ? ମୁଁ କହିଲି ଶଳା ଦିନେ ନାହିଁ ନା କାଳେ ନାହିଁ, ଗମା ପୁନେରେ ମାଇ ମାଇ କ'ଣ? ମୁଁ ବି ପଦେ ଲେଖିଲି, ମୁଁ କହିଲି ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାରି ଦୁଃଖରେ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦଉଛି, କର୍ପୂର ଗଲାଣି ଉଡ଼ି କନା ପଡ଼ି ରହିଛି, ସୁଦାମ ପରି ତୋର ସାଙ୍ଗ ଆଜି ବି ବଞ୍ଚିଛି, କହ ତୋର କ'ଣ ହେଇଛି? ମୁଁ କହିଲି ଭାଇ ମୋ ଜିଓ ରିଚାର୍ଜ ସରିଯାଇଛି।
ମିଣ୍ଟିକ ହେଉଛି କହିଦ ମୁଁ 10 ଅଧଘଣ୍ଟା ଘଣ୍ଟାଏ ମୋଡ଼ି ଦେଇଛି।
କେତେ ବଡ ମିଛ କଥା କହୁଛ! ମୁଁ ତମକୁ ଡେଲି ମୋଡ଼ ଦଉଛି।
ଡେଲି ମୋଡ଼ି ଦଉଛି।
ମୋଡ଼ି ଦଉନି ଡେଲି?
ଯୋଉ ଟାଇମରେ ଖରାବେଳେ
ଭାରି ମିଛ କଥା, ମୁଁ ଡେଲି ମୋଡ଼ ଦଉଛି ବା।
ଖାଇବା
ତ ମୁଁ ଡେଲି ମୋଡ଼ ଦଉଛି, ମୁଁ ମୋଡ଼ ଦଉନି?
ଆଉ ଦିନେ ଦିନେ ମୁହଁ ଫୁଲେଇ ତ ଖାଇବା ପିଇବାକୁ ମତେ ଦବନି।
ହଁ, ଦବନି ନା ଆଉ, ନିଜେ ବାଡିକି ଖାଉଛ ନା ଆଉ ଦବନି।
ମୁଁ କଣ କରିବି
ଯେ ସେଇ କଥା।
ସିଏ ଗୋଟେ ଲୋକ ଯାଇଛନ୍ତି ମାର୍କେଟିଂ କରିବାକୁ, ସେ କହୁଛନ୍ତି ତ ମଦ ତାକୁ ଖାଇଲା ଆଉ ଝାଡ଼ା ଖିଆକୁ। ଆଉ ସେଦିନ ଦେଇଥିଲି 20 ଟଙ୍କାର କୋଶିଳା ଦି ଗୁଡ଼ା ଆଣିବ, ଛୋଟିଆଟି ପିଇ ଦେଇକି ଆଇଛି, ଧନିଆ ପତ୍ର ଗୋଟା ନେଇକି ଆଇଛି ଟଙ୍କାଟାକର।
ହଁ, ତମ ବା ଏଇ କଥା 4 ମାସ ହେଲା କହିଲେଣି। କାଲି ସକାଳେ 12 ମାଇପ ଆସି ମୋ ପିଣ୍ଡାରେ ବସିବେ, ମୋ ହାତରୁ କାଚ କାଢ଼ିବି। ମୁଁ କ'ଣ କରିବି? ସିଧା ଲୁଗାପଟା କାଢ଼ି ସିଧା ଛାତକୁ ପଳେଇବି। ନଙ୍ଗଳା ମାଗଳା ଡେଇଁକି ଲୋକ କହେ ଦେଖ ଏଇଠି ଘଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମାଗଳା ହେଇ ଡିଏଁ।
ଯେ ଆପଣ ଗୋଡ଼ରେ ଗୋଟେ କଳା ଫିତା ବାନ୍ଧିଛନ୍ତି।
ମାଲା ମାଲା, ମୋ ଗୋଡ଼କୁ ତମେ ଏଇ ମାଲୋ, ମୋ ଗୋଡ଼କୁ ଦେଖିଥିଲ କି?
ନା, କ'ଣ ତାର ରହସ୍ୟ?
ମଲା ମତା ଭାଇ, ଏ ସବୁ ଖୁଣି ପକଉଛନ୍ତି। ମୁଁ ଏତେ ସୁନ୍ଦରୀ ଯେ ମତେ ଖୁଣି ପକଉଛନ୍ତି। ମତେ ସମସ୍ତେ ଡାକୁଥିଲେ ସୁନ୍ଦରୀ ସୁନ୍ଦରୀ, ବର୍ତ୍ତମାନ ଦେଖୁନାହାନ୍ତି ମୋ ଅବସ୍ଥା, ମଲା ବିଲୁଆ ଭଳିଆ ମୁଁ ଦେଖାଯାଉଛି।
ନାଇଁ, ଆପଣଙ୍କ ଉପରେ ଅନ୍ୟମାନେ ନଜର ପକଉଛନ୍ତି ବୋଲି ସେଇଥିପାଇଁ ସେଇଟା ବାନ୍ଧିଛନ୍ତି।
ହଁ ପରା, ନଜର ଆଉ ଯୋଉ କେହି ଆଉ ପାରୁନାହାନ୍ତି। ମତେ ଗୋଟେ ବାଡ଼ି ପଡ଼ି ଔଷଧ କରିଦେଇଥିଲା 4 ମାସ ଯାଉଳି ବୋଲି।
ଆଚ୍ଛା।